କରେ ଆମ ଭେଲେର ଜବରଦସ୍ତ।
ହେଲେ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନା ହବ, ଟିକେ ସମୟ ରଖ। ଚିହ୍ନା ହବ, ଜଣା ହବ, ସବୁ କିଛି ହବ।
ଏଇଟା ପାଗଳଟା କି? ପାଗଳ ଭଳିଆ କଥାବାର୍ତ୍ତା କରୁଛି।
ମୋ କଥା ଶୁଣିଲେ ତମେ ବି ପାଗଳ ହେଇଯିବ।
ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ବହୁତ ଟେନସନରେ ଅଛି।
ହଁ, ଜାଣେ ତମେ ଟେନସନ ଅଛ ବୋଲି।
ଦେଖ, ଯାହା କହିବାର ଅଛି ମୁଁ କହୁଛି, ଶୀଘ୍ର କୁହ, ମୁଁ ଟେନସନରେ ଅଛି।
ମୁଁ ଯାହା କହିବି ନା, ତମ ମାଟି ତଳୁ ମାଟି ତଳୁ ପାଦ ତଳୁ ମାଟି।
ଦେଖ, ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣିଛି।
ତାଙ୍କର ନବଜାତ ଛୁଆଟା ଜନ୍ମ ହଉ ହଉ ମରିଗଲା।
ଜାଣିଛି, ଜାଣିଛି, ଜାଣିଛି।
ଜାଣିଛ? ଆଉ କଣ ଜାଣିଛ? ଆଉ କଣ କଣ ଜାଣିଛ ସବୁ କୁହ।
ତମ ଭାଉଜ ଆଉ ଜୀବନରେ କେବେ ମା ହେଇପାରିବେନି।
କିନ୍ତୁ ତମେ ଏ କଥା ଜାଣିଲ କେମିତି?
ଖାଲି ଏତିକି କଣ, ମୁଁ ଯେତିକି ଜାଣିଛି ନା, ତୁ ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ଆଉ ଏ ଆକାଶଟା ତୋ ମଥା ଉପରେ ପୁରା ଛିତ୍ର ହେଇ ପଡ଼ିବ। ମୁଁ ଯାହା ଜାଣିଛି ତୋ ପରିବାରରେ କେହି ଜାଣିନା ନା, ତୁ ବି ଜାଣିନୁ।
କଣ ଜାଣିଛ?
ଏଁ?
କଣ ଜାଣିଛ ତମେ?
ତୋ ଭାଇର ପୁଅକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯିବ।
କିନ୍ତୁ କିଏ ଦେଇଛି?
ଆଉ କେହି ନୁହଁ, ତୋ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ଚାଲି ଯା କହୁଛି, ଭଲରେ କହୁଛି, ଚାଲି ଯା। ତୁ ମୋ ବଡ ଭାଇ ନାଁରେ କହିବୁ? ଏଇ, ମୋ ବଡ ଭାଇ ଯଦି ଜାଣିବେ ତୋ ଅବସ୍ଥା କଣ ହବ ଜାଣିପାରୁଛୁ?
ଜାଣିଛି ମୁଁ।
ଆଉ ସେଇ କଥାଟା ଯଦି ବାହାରେ ପ୍ରକାଶ ପାଇଯାଏ,
ତମେ
ତମ ବଡ ଭାଇ ଅବସ୍ଥା କଣ ହବ ତୁମେ ଜାଣିଛ?
କିନ୍ତୁ ତମେ ଏଠି?
ଚିହ୍ନି ପାରିଲନି ବୋଧେ।
ଓ, ସେଦିନ କଲେଜ କ୍ୟାମ୍ପସରୁ ଖାଇଥିବା ମୋ ହାତର ଥାପଡ଼ଟା ଭୁଲି ଗଲଣି।
ଭାଇ, ଭାଇ ବା, ସେଇ ଝିଅ ତ?
ଓ। ଆରେ, ଇଏ ତ ଝିଅ ନୁହଁ, ଇଏ ଗୋଟାଏ ମାଇ ସିଂହଟା।
ବୁଝିଲ ଭାଇ, ତମେ ଖାଲି ଟିକେ ଅପେକ୍ଷା କର, ସେ ମାଇ ସିଂହଟାକୁ ମୁଁ କେମିତି ବିଲେଇ କରୁଛି ତମେ ଦେଖିବ। ଏଇ ଦେଖ, ଦେଖ ଶ୍ରାବଣୀ ମ୍ୟାଡାମ, ଏ ଭିଡିଓଟାକୁ ଟିକେ ଭଲ କରି ଦେଖ।
ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ପାଖରେ ତାଙ୍କ ନବଜାତ ଛୁଆଟା ବି ଶୋଇଛି।
ଆଉ ତାପରେ?
ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଭିଡିଓଟାକୁ ଟିକେ ଭଲ କରି ଜୁମ୍ କରି ଦେଖ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି।
ଏ ପଏଜନ ଇଞ୍ଜେକ୍ସନଟା ଆଉ କେହି ଦେଇନି, ତୋ ଭାଇ ଅମ୍ଳାନ ସାମନ୍ତରାୟ।
କିଏ ବଢେଇ ଦଉଛି ଟିକେ ଭଲ କରି ଦେଖ ଶ୍ରାବଣୀ ମ୍ୟାଡାମ। ଆରେ ଦେଖ, ଦେଖ, ଦେଖ ନା।
ତୋରି ଭାଇ ପାଇଁ ମୁଁ ଆଜି ବାଇବି ବାଡୁଅ। ଆଜି ତୋର ମୁଁ ଏମିତି ଅବସ୍ଥା କରିବି, ଆଉ ତୋ ଭାଇର ଏମିତି ଅବସ୍ଥା କରିବି ଯେ ତୋ ଭାଇ ନର୍ସିଂ ହୋମରେ 25 କେଜିଆ ତାଲା ଝୁଲିବ, ତାଲା।
ନର୍ସିଂ ହୋମରେ ବିଷ ଇଞ୍ଜେକ୍ସନ ବ୍ୟବହାର କରି ସେ ଅପରାଧ କରିଛନ୍ତି, ଆଉ ସେ ଅପରାଧ ପାଇଁ ସେ ତ ଜେଲ ଯିବେ। ହେଲେ ଶ୍ରାବଣୀ ମ୍ୟାଡାମ, ଏଇ କଥାଟା ଯଦି ପାଇଯାଏ, ତାହେଲେ ସମସ୍ତେ ତମ ଭାଇକୁ ଢେଲା ପଥର ମାରି ମାରିଦେବେ।
ମୋ ବଡ ଭାଇ ହଉଛନ୍ତି ଆମ ଘରର ମୁଣ୍ଡି, ଆମ ମୂଳ ଖୁଣ୍ଟ। ଆମ ବଡ ଭାଇ ଆମର କେବଳ ବଡ ଭାଇ ନୁହଁ, ସେ ହଉଛନ୍ତି ଆମ ବାପା ମା। ଦେଖ, ଆମ ବଡ ଭାଇଙ୍କର କିଛି ବି କରନି। ମୋ ବଡ ଭାଇ ଯଦି ଜେଲ ଚାଲିଯିବ, ତାହେଲେ ଆମେ ବର୍ବାଦ ହେଇଯିବୁ। ଏମିତିରେ ଆମ ଘରରେ ଗୋଟେ ସୁନାମି ଉଠିଛି। ମୋ ବଡ ଭାଇ ଆରେଷ୍ଟ ହେଇଗଲେ ଆମେ ମାନେ ମରିଯିବୁ।
ହଁ, ବର୍ବାଦ ହେଇଯାଇଛି ଏ ବାଦଲର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ ସାମନ୍ତରାୟ, ସେଦିନ କଲେଜ କ୍ୟାମ୍ପସରେ ତତେ ଗୋଲାପ ଫୁଲ ଦେଇ ପ୍ରପୋଜ କରିଥିଲି ବୋଲି ଏଇ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରି ଦେଇଥିଲୁ। ଆଉ ତୋ ଭାଇକୁ କହି ମତେ କଲେଜରୁ ରଷ୍ଟିକେଟ କରିଦେଇଥିଲୁ। ସେଇ ଦିନଠାରୁ ପ୍ରତିଶୋଧର ନିଆଁଟା ମୋ ଛାତି ଭିତରେ ହୁତୁ ହୁତୁ ହେଇ ଜଳୁଛି। ସୁଯୋଗର ଅପେକ୍ଷା କରିଥିଲି ଆଉ ସେଇଥିପାଇଁ ନର୍ସିଂ ହୋମରେ ମୁଁ ବେହେରାର କାମ କରୁଥିଲି। ଆଉ ଆଜି ସୁଯୋଗଟା ମୋ ହାତ ମୁଠାରେ ବେ।
ତୋରି ପାଇଁ ଆଉ ତୋ ଭାଇ ପାଇଁ 5 ବର୍ଷ ଜେଲ ଦଣ୍ଡ ଭୋଗୁଛି। ମୁଁ କାନ୍ଦିଛି, ତୋ ଭାଇ ବି କାନ୍ଦିବ। ମୁଁ 5 ବର୍ଷ ହେଲା ଜଳି ଜଳି ବଞ୍ଚିଛି, ତୋ ଭାଇ ଜିଅନ୍ତା ଥାଉ ଥାଉ ମରିବ। ଆଉ ତୋ ଭାଇ ନର୍ସିଂ ଉପରେ ସବୁଦିନ ପାଇଁ ତାଲା।
ଦେଖ, ମୋ ବଡ ଭାଇର କିଛି ବି କରନି। ତାର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ସେଦିନ ତମକୁ ମୋରି ପାଇଁ କଲେଜରୁ ବାହାର କରିଦିଆଯାଇଥିଲା। ଯଦି ପାରୁଛ ତମେ ମତେ ଶାସ୍ତି ଦିଅ, ଯଦି ପାରୁଛ ମତେ ଜୀବନରୁ ମାରିଦିଅ।
ମାରିକି କିଛି ବି ଲାଭ ନାହିଁ।
କିଛି ବି କରନି।
ଚିହ୍ନ ଦେବି ମୁଁ, ପୁଣି ସେଇଟା ଅଦେଖା ଆଉ ଅଲିଭା, ଯୋଉଟା କି ସାରା ଜୀବନ ତୋ ସତେଜ ରହିବ ଶ୍ରାବଣୀ। ଭାଇ।
ଏ ବାଦଲ।
ଭାଇ ବା।
କଣ ଗୋଟେ ଚିହ୍ନ ଦବୁ କହିଲୁ? କଣ ଅଦେଖା ପୁଣି ଅଲିଭା?
ପ୍ରେମର ଚିହ୍ନ ଭାଇ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ହେ, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ହେ, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ନାଇଁ, ତମେ କିଛି ବି ସେମିତି କରିବନି, କିଛି ବି କରିବନି। ତାକୁ ବାହାରକୁ ସେୟାର କରିବନି କି ମୋ ଭାଇକି ବଦନାମ କରିବନି।
ଏ ଭାଇ।
ବୋଲ।
ଏ ଗୋଟେ ଭଲ ଆଇଡିଆ ଦେଲା ବେ।
ଏ ହଁ।
ଭାଇ, ତୁମର ଫେସବୁକ୍ ଅଛି କି?
ଓ। ଖାଲି ଫେସବୁକ୍, ହ୍ୱାଟ୍ସଅପ, ଟ୍ୱିଟର, କେତେ କଣ ମୋ ମୋବାଇଲରେ ଅଛି।
ଆଉ ଗୋଟେ କାମ କର।
ହଁ।
ସବୁ ଭିଡ଼ିଓ କରି ସେୟାର କରିଦିଅ। ଦେଖିବ ଏ ଭାଇ ଭଉଣୀ ଦିଟା କେମିତି ଖାଲି ଛଟପଟ ହେବେ।
ଏ ବାଦଲ, ହେଡଲାଇନରେ କଣ ଲେଖିବି କହିଲୁ?
ହେଡଲାଇନରେ ଲେଖିଦେବ, ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଲେଖିଦେବି, ଛାଡ଼ିଦେବି।
ଛାଡ଼ିଦିଅ।
ନାଇଁ, ନାଇଁ।
ଛାଡ଼ିଦିଅ ଭାଇ।
ଦେଖ, ତମେ ସେମିତି ଭୁଲ କରନି। ମୁଁ ଭୁଲ କରିଛି। ଦେଖ, ମୁଁ କାନ ଧରୁଛି, ମୁଁ ଚାପୁଡ଼ା ଖାଉଛି, ମୁଁ ଉଠବସ ବି ହଉଛି, ହେଲେ ମୋ ଭାଇର କିଛି ବି କରନି। ଆରେ କାହିଁକି ମତେ ଏମିତି କଲବଲ କରୁଛ? ମାରି ଦଉନ ମତେ।
ଆଜି ଏଇଠି ମରିବୁ ଶ୍ରାବଣୀ।
ତୁ ମରି ମରି ମରିବୁ।
ତମେ ଗୋଟେ କାମ କର, ତମେ ଏକ ଭାଇଙ୍କ ଘରକୁ ପ୍ରସ୍ତାବ ନେଇଛ।
ଆ ଭାଇ ତ।
ଶ୍ରାବଣୀ ର ମୋର ବାହାଘର ହବ। ହେଲେ ଭାଇ, ଆଜି ପାଗ ଟିକେ ଅଲଗା କରୁଛି।
ଓ। କଣ?
ଏ ମନ ତଳେ ଟିକେ ଖାଲି କିଏ ଗୋଟେ କୁତ କୁତ କରୁଛି। ବାହାଘର ପୂର୍ବରୁ ଟିକେ ଚତୁର୍ଥୀଟା ହେଇଗଲେ କେମିତି ହବ ଶ୍ରାବଣୀ ମ୍ୟାଡାମ? I mean ଚଉଠି, ଚଉଠି, ଚଉଠି।
ନାଇଁ।
ଏ,
ମଉସା, ମତେ ବଞ୍ଚେଇ ଦିଅନ୍ତୁ ମଉସା, ତା ନହେଲେ ଏମାନେ ମତେ ମାରିଦେବେ। ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ଏ ନର୍ସିଂ ହୋମର ନର୍ସ ନୁହଁ କି ସୁଇପର ନୁହଁ କି, ଏ ନର୍ସିଂ ହୋମର ମାଲିକଙ୍କ ସାନ ଭଉଣୀ।
ସେଇ ସାନ ଭଉଣୀଟା ହବ ମୋ ଘରଣୀ ବେ।
ସେଠି ସେଇଠି ଘରଣୀ।
ଏ ମଉସା, ମୋ କଥା ଟିକେ ଶୁଣ।
ତୋ ମୁହଁକୁ ଦେଖିଲେ ତୁ ଚାକର ଭଳିଆ ବି ତୁ ଦେଖାଯାଉନୁ, କହିଲା କଣ ନା ଘରଣୀ।
ଏ ମଉସା, ମୋ କଥା ଟିକେ ଶୁଣ। ଏ ତେମେ କାହିଁ ଆମ କଥା ମୁଣ୍ଡ ପୁରଉଛ କହିଲ? ଏ ତମେ ତମ ବାଟେ ଯାଉନ। ଏ କାହିଁ ମୁଣ୍ଡ ପୁରଉଛ?
ଏ, ମୋ ମୁଣ୍ଡ ଭଲ ନାହିଁ।
ଏ ଝାଡୁଟା।
ହଁ, ଏଟା ଝାଡୁଦାରର ଝାଡୁ। ଏ ଝାଡୁକୁ ପଛରୁ ଧରିଲେ ଅଳିଆ ସଫା କରାଯାଏ, ଆଉ ଆଗ ପଟୁ ଧରିଲେ ତମ ମାନ ଅଳିଆକୁ ସଫା କରାଯାଏ ବେ।
ଏ କଣ କହିଲୁ? ଆମେ ସବୁ ଓଡିଆ?
ହଁ।
ଆମେ ସବୁ ଓଡିଆ। ଏ ମାଧବ, ବସ।
ଭାଇ, ଏ ଶଳା ବୁଢା ମୋ ମୁଣ୍ଡକୁ ଖରାପ କରିସାରିଲାଣି। ଆମେ ଶଳା ବୁଢା।
ସେଠି କଣ କହିଲୁ ବୁଢା? ଏଇ, କଣ କହିଲୁ ବୁଢା? ଆରେ ମୁଁ ବ୍ରଏଲର ଖିଆ ବୁଢା ନୁହେଁ ବେ, କି ଚାଉମିନ ଫାଷ୍ଟ ଫୁଡ ଖିଆ ବୁଢା ନୁହେଁ। ମୁଁ ଦେଶୀ ଅଣ୍ଡା ଖିଆ ବୁଢା, ମା କ୍ଷୀର ପିଇଥିବା ବୁଢା। ଏ, ଦେଖୁଛୁ, ଇଏ ପୁରା ଖାଲି ହାଡ଼। ଗୋଟେ ମାରିବି ତ ଚେଚିସି ବେଣ୍ଡ କରିଦେବି।
ଭାଇଲୋ, ଆକୁ ଆଜି ପଠେଇବି କୋଉଠିକୁ? ରୋଡକୁ। ଭାଇଲୋ,
ଓ।
ଆଉ ଜାଗାଟା ନାହିଁ।
ସିଏ ତ ହାଡୁଟା, ତା ପାଖକୁ କାହିଁକି ଯାଉଥିଲୁ କହିଲୁ? ଅଜା ଗାନା ବାଇଛି ବୋଧେ। ଟିକେ ନିଶ୍ୱାସଟାକୁ ବନ୍ଦ କରିଦେ, ଆଉ ଦି ଥର ଉଠୁ ବସ ହେଇଯା। ହଁ ମଉସା, ଏ ସେ ଛୁଆ ପିଲାଟା, ବାଜେ ପିଲାଟା, ସେ କିଛି ଜାଣିନି। ତମେ ସେ ଝିଅକୁ ନେଇଯା, ଯା ଯା ଏ ମା, ଯା।
ଏ ମା, ଚାଲ, ଆମେ ଯିବା, ଚାଲ।
ଆଉ ତ ଜାଗା ନାହିଁ କହିଲୁ। ଆମେ କଣ କହିଲୁ ବେ? ଶଳା, ତୁ ଦେଶୀ ଅଣ୍ଡା ଖାଇଛୁ, ଆମେ ଶଳା କଣ ଏ ବରା ପିଆଇକି ଖାଇଛୁ? ଶଳା କହିଲା ମୁଁ ମା କ୍ଷୀର ପିଇଛି। ତୁ ଗୋଟାଏ ମା କ୍ଷୀର ପିଇଲେ ମୁଁ ଶହେ ଶହେଟା ମାଙ୍କ କ୍ଷୀର ପିଇଛି, ବୁଝିଲୁ? ମୁଁ ଚିତାବାଘ, ପଛପଟୁ ଭସ୍ କିଣି ଧରିବି, ଭସ୍ କିଣି ଏତେ ବଡ଼। ସେଇଠି ଠିଆ ହ ଶ୍ରାବଣୀ, ତା ନହେଲେ ବୁଢାଟାକୁ ସିଧା ସଫା କରିଦେବି। ମୋ ଅଳନ୍ତର ଅଗତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ। ଆମ ବେଲିଆ ଲୋକଟା ତମେ ମାନେ ସମସ୍ତେ ଜାଣିଥିବ, ପୁରା ଜବରଦସ୍ତ। ଏ ବାଦଲ, ଗୋଟାଏ ପଟୁ ପୁରା ଚାକି ଚାକି ଖାଇ ଯା।
ସିଏ ତତେ ରେପ୍ କଲା ବା। ଏ ଏ, ତୋ ମେନ୍ ସୁଇଚଟା ଖୋଲା ଅଛି, ଟିକେ ଦେଇଦେ, ଦେଇଦେ। ଏ ବାଦଲ, ସବୁ କାମ ତ ସଇଲା। ଏବେ ଇଏ ଏଇଠି ପଡିଛି, ସିଏ ସେଠି ପଡିଛି। ବୁଢା ଉଠିବ କାନ୍ଦିବ, ହିରୋଇନ ଉଠିବ ବି କାନ୍ଦିବ, ତାଙ୍କର ସାହାନାଇ ବାଜିବ। ଆମେ ଆଉ କାହିଁ ଡିଷ୍ଟର୍ବ କରିବା?
ନାଇଁ ଭାଇ, ଏ ବହେ କନ୍ଦା କନ୍ଦି ଗଡ଼ାଗଡ଼ି ହୁଅନ୍ତୁ।
ଆମେ ଚାଲୁ।
ଚାଲ।
ଏ ମା ଚାନ୍ଦିନୀ, ଚାଲ ଆମେ ଡକ୍ଟର ପାଖକୁ ଯିବା। ଡକ୍ଟରକୁ ମୁଁ ସବୁ ସତ ସତ କହିଦେବି ଆଉ ଏମାନଙ୍କୁ ମୁଁ ଥାନାରେ ଦେବି। ପୋଲିସ ଆଗରେ ସବୁ ଗୋଟି ଗୋଟି କରି ସବୁ ସତ କଥା କହିଦେବି। ଚାଲ ମା, ଚାଲ।
କୁଆଡ଼େ ଯିବେ? ସୁଖ ପରା ମୋ ପାଇଁ ସବୁ ସରିଯାଇଛି। ମୋ ଭାଇ ଆଖିରେ ଲୁହ ଦେଖିବେନି ବୋଲି ମୁଁ ପରା ମୋ ପାଟିରେ ତାଲା ପକେଇ ଦେଇଛି। ମଉସା, ଏ ମଉସା, ଏ କଥା କାହା ଆଗରେ କହିବନି ମଉସା। ଏଠି ଯାହା ସବୁ ଘଟିଗଲା ତମେ କାହା ଆଗରେ ବି କହିବନି। ତମକୁ ତ ମୋ ବାବୁଆଣିର ନିୟମ।
ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ହେଲେ ଏ ମୁହୂର୍ତ୍ତରେ ମୁଁ ଆପଣଙ୍କର କିଛି ବି ସାହାଯ୍ୟ କରିପାରିଲିନି ମା। ମତେ ଟିକେ କ୍ଷମା କରିଦବ ମା, ମତେ ଟିକେ କ୍ଷମା କରିଦବ।
ମଉସା, ଦେଖିଲ, ମୁଁ କଣ କାନ୍ଦୁଛି? ନାଇଁ ତ। ଦେଖୁଛ ମଉସା, ମୋ ସହିତ ଏତେ ବଡ ଘଟଣାଟେ ଘଟିଗଲା, ଅଥଚ ମୁଁ ଜମା ବି କାନ୍ଦୁନି, ଜମା ବି କାନ୍ଦୁନି ମୁଁ। କାହିଁକି କାନ୍ଦିବି? ଆଗକୁ ପରା ଏ ଶ୍ରାବଣୀକି ଶ୍ରାବଣୀ ହେଇ ବର୍ଷିବାକୁ ପଡିବ। ଅନେକ ଲୁହ ଝରେଇବାର ଅଛି। କାନ୍ଦିଲେ ପରା ଲୁହ